ଚଳିତ ନିର୍ବାଚନରେ ଭୋଟରଙ୍କୁ ନିଜ ସପକ୍ଷରେ ରଖିବା ପାଇଁ ଭିନ୍ନ ଭିନ୍ନ ଫର୍ମୁଲା ଆପଣାଉଛନ୍ତି ନେତା। କେଉଁଠି ମହାପ୍ରସାଦ ତ କେଉଁଠି ଗୀତା ଛୁଆଇଁ ଶପଥ ପାଠ କରାଉଥିବାର ଦୃଶ୍ୟ ଆମେ ଦେଖୁଛୁ। ଆଜି ଦେଖନ୍ତୁ, ଏ ଦୃଶ୍ୟ ଆସୁଛି ଭଦ୍ରକରୁ। ଭଦ୍ରକ ଜିଲ୍ଲା ଧାମନଗରରୁ ଆସିଥିବା ଏହି ଶପଥ ପାଠର ଚିତ୍ର। ଠାକୁରଙ୍କର ନାଁରେ ଶପଥ ପାଠ କରାଉଛନ୍ତି ଧାମନଗର ବିଧାୟକ ବିଷ୍ଣୁ ସେଠୀ। ଧାମନଗର ବ୍ଲକର ସୋହଡ଼ା ଗ୍ରାମ ପଞ୍ଚାୟତରେ ଭୋଟରମାନଙ୍କୁ ଏମିତି ଶପଥ ପାଠ କରାଇଛନ୍ତି ବିଧାୟକ ବିଷ୍ଣୁ ସେଠୀ। ଦଳ ପ୍ରତି ଆନୁଗତ୍ୟ ରଖିବା ସହିତ ଦଳୀୟ ପ୍ରାର୍ଥୀ ଓ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଶପଥ କରାଯାଇଥିବା କୁହାଯାଉଛି। ଆଉ ଏହି ଶପଥ ପାଠରେ ନେତା ଜନତାଙ୍କ ଭିତରେ ସାକ୍ଷୀ ରହିଛନ୍ତି ଠାକୁର, ଯାହାକି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ନିର୍ବାଚନ ପ୍ରଚାର ପାଇଁ କରୋନା କଟକଣା ଜାରି ରହିଥିବା ବେଳେ ବିଧାୟକଙ୍କର ଏଭଳି କାର୍ଯ୍ୟକୁ ସମାଲୋଚନା କରିଛନ୍ତି ବିରୋଧୀ। ଶଶିଭୂଷଣ ସ୍ୱାମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶଶିଭୂଷଣ, ଭୋଟ ପାଇଁ ଶପଥ ପାଠ କରାଯାଉଛି। ପୂର୍ବରୁ ଅନେକ ଚିତ୍ର ଆମେ ଦେଖିଛେ କେଉଁଭଳି ଭାବରେ ଭୋଟ ପାଇଁ ନେତାମାନେ ଜନତାଙ୍କୁ ମହାପ୍ରସାଦ ଛୁଆଇ ଶପଥ କରାଉଛନ୍ତି। ତେବେ ଆଜି ଯେଉଁ ଚିତ୍ର ଆସୁଛି, ଭଦ୍ରକ ଅଞ୍ଚଳରୁ ଭୋଟ ପାଇଁ ଶପଥ ପାଠ କରାଯାଉଛି। କ'ଣ ରଖିବା ପାଇଁ ଚାହିଁବେ ଏ ବାବଦରେ ବିସ୍ତୃତ ସୂଚନା? ଏ ଯେଉଁ ରୋଚକ ଦୃଶ୍ୟ ଆସୁଛି, କ'ଣ ରହୁଛି ଅପଡେଟ୍ ଖବର ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ଆପଣ ଯାହା ସୂଚନା ଦଉଥିଲେ, ରାଜନୀତି ବର୍ତ୍ତମାନ ପରିସ୍ଥିତିରେ ନୂଆ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ପୂର୍ବରୁ ମଧ୍ୟ ଆମେ ଦେଖେଇଛନ୍ତି ସାରା ଓଡ଼ିଶାବାସୀଙ୍କୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ମହାପ୍ରସାଦକୁ ନେଇକି ଶପଥ କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଭଦ୍ରକ ଧାମନଗରରେ ଏକ ଦୃଶ୍ୟ, ଏକ ଭିଡିଓ ଭାଇରାଲ ହଉଛି। ବିଜେପିର ଉପନେତା ଯିଏ ବିଷ୍ଣୁ ସେଠୀ ଏକ ଶପଥ କରୁଥିବାର ଦେଖିବାକୁ ମିଳୁଛି, ଯୋଉ ଚର୍ଚ୍ଚାକୁ ଆସିଛି ଖିଲାଡ଼େଶ୍ୱର ମନ୍ଦିର। ଯାହା ସୂଚନା ରହିଛି, ଧାମନଗର ଅଞ୍ଚଳର ବ୍ଲକ, ଧାମନଗର ବ୍ଲକର ଯୋଉ ସୋହଡ଼ା କର୍ଦା ଜିପି ଅଛି, ସେ ଜିପିରେ ବିଜେପିର କିଛି ଅସନ୍ତୁଷ୍ଟ ପ୍ରାର୍ଥୀ ଥିଲେ ଏବଂ ନେତା ମଧ୍ୟ ପଞ୍ଚାୟତ ସ୍ତରରେ ଥିଲେ, ଯାହାକୁ ନେଇ କିଭଳି ରାଜନୀତିରେ ଖେଳ ଆଗକୁ ଆସିବ, କିଭଳି ପଞ୍ଚାୟତ ନିର୍ବାଚନରେ ଉଭୟ ଜିତିବେ, ତାକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ନେତା କିଭଳି ନିଜର ବିଜୟ ଦବଦବା ରଖିବେ, ଉଭୟଙ୍କୁ ନେଇକି ଖିଲାଡ଼େଶ୍ୱର ବାବାଙ୍କ ନାଁରେ ଶପଥ କରିବା ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଯାହା ସୂଚନା ମିଳିଛି, ଦୁଇ ଗୋଷ୍ଠୀ ମଧ୍ୟରେ ଲଢେଇ ଚାଲିଥିଲା। ଦୁଇ ଗୋଷ୍ଠୀକି କିଭଳି ନିଜର କରିବେ ଏବଂ ବିଜେପିରେ କିଭଳି ସେମାନେ ସାମିଲ ହେବେ ଏବଂ ବିଜେପିର ଶକ୍ତି କିଭଳି ବଢିବ, ନିର୍ବାଚନ ମଧ୍ୟ ନିଜେ ଜିତିବେ, ତାକୁ ଦୃଷ୍ଟିରେ ରଖି ଏଭଳି କରିଥିବାର ସୂଚନା ମିଳିଛି। ସୌମ୍ୟା।
ନିହାତି ରୂପେ ଯେହେତୁ ଆଗକୁ ନିର୍ବାଚନ ରହୁଛି ଏବଂ ଏହି ନିର୍ବାଚନ ପୂର୍ବରୁ ଅନେକ ରୋଚକ ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ମହାପ୍ରସାଦ ଛୁଆଇଁ ଶପଥ ପାଠ କରାଯାଉଛି ତ କେଉଁଠି ଠାକୁରଙ୍କର ନାଁ ନେଇ ଶପଥ ପାଠ କରାଯାଉଛି। ଯେଉଁ ନେତାମାନେ ରହୁଛନ୍ତି, ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଭିନ୍ନ ଭିନ୍ନ ଫର୍ମୁଲା ବର୍ତ୍ତମାନ ସମୟରେ ଆପଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ।